Gelu, Gelu, what is this? What is this? ତୁ ଜାଣିଛୁ ସେଟା କ'ଣ? ଚିକେନ। ମୋ ପୁଅ ଚିକେନ ଖାଲି ଖାଇବ। ଏଇଟା ଦେଖ ରେ, ବଢିଆ ଜିନିଷ, କିଏ କହିପାରିବ? ଏଇଟା ଆମ ଗଛରେ ହେଇଥିଲା। ଏଇଟା ହଉଛି ଫୁଲ। ହଁ, ପକୋଡ଼ି କରିବା, ପକୋଡ଼ି ପକୋଡ଼ି ଖାଇବୁ? ହଁ, ହଉ। ତ ଏଇଟା ଆଜି ଆମ ଘରେ, ଆମ ଗଛରେ ଏଇଟା ହେଇଥିଲା। ତ ଏଇଟାକୁ ଆମ ଘରେ କେମିତି ୟାର ରେସିପି କରାଯାଏ, କେମିତି କ'ଣ କରାଯାଏ ୟାର, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଓଲ ଖାଇବୁ? ହଉ, ତାକୁ ପକୋଡ଼ି କରିବା, ପକୋଡ଼ି କରିବା, ଖାଇବା ହେଲା।
ତ ବୋଉ ଏବେ ଆମର ବସିଯାଇଛନ୍ତି ସେଟାକୁ ବାଛିବା ପାଇଁ। ପ୍ରଥମେ ଫୁଲ ପାଖୁଡ଼ା ଗୁଡ଼ାକ ସବୁ ଏମିତି ଅଲଗା ଅଲଗା କରିକି କାଢ଼ି ନେବେ, ତାପରେ ସେଟାକୁ ଭଲ ଭାବେ ବାଛିବେ। ଫୁଲ କେମିତି ବଛା ହୁଏ ସେଟାକୁ ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ଟିଣ୍ଟିଣି।
ଏବେ ଦେଖନ୍ତୁ, ଫୁଲକୁ ଗୋଟି ଗୋଟି କରିକି ଏମିତି ବାଛି ନେବେ। ତା ଦେହରୁ ଗୋଟେ କାଠି ଭଳିଆ ଗୋଟେ ବାହାରିବ, ଆଉ ଗୋଟେ ଫୁଲକା ଭଳିଆ ଏମିତି ଫୁଲଟେ ଗୋଟେ ବାହାରିବ। ଏଇ ଦୁଇଟା ଜିନିଷକୁ ଏମିତି କାଢ଼ି ନେବେ। ବୋଉ ଏକା ବସିକି ବାଛୁଥିଲେ, ଏବେ ମୁଁ ବି ବସିଗଲି, କାହିଁକି ନା ଏକା ଏକା ବସିକି ବାଛିଲେ ଜମା ସରିବନି, ବହୁତ ଟାଇମ୍ ଲାଗିବ।
ସବୁ ଫୁଲକୁ ବାଛି ସାରିଲା ପରେ ଏମିତି ହାତରେ ସାଇଜ୍ କରିକି ସବୁ ନେଇଯିବେ, ନେଇକି ତାକୁ ଚୁନ ଚୁନ କରିକି କାଟିଦେବେ।
ତାପରେ ଗୋଟେ ଜାଗାରେ କିଛି ପାଣି ନେବେ, ସେ ପାଣିରେ ଏସବୁ ଫୁଲକୁ ପକାଇଦେବେ ଆଉ ତା ଦେହରେ ଯୋଡ଼େ ଆଳୁ ବି କାଟିକି ପକାଇଦେବେ। ତା ସହିତ ତା ଦେହରେ ଟିକେ ଲୁଣ ହଳଦୀ ଟିକେ ପକାଇଦେବେ, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ସିଝିଗଲା ପରେ ତା ଦେହରୁ ପାଣି କାଢ଼ି ତାକୁ ଭଲକି ଚୁପୁଡ଼ିକି ଗୋଟେ ଜାଗାରେ ନେବେ, ଚକଟିକି ତାକୁ ରଖିବେ। ତାପରେ ନର୍ମାଲି ଭର୍ତ୍ତା ସବୁ ଯେମିତି ହୁଏ, ଯେକୌଣସି ବି ଭର୍ତ୍ତା କରନ୍ତୁ ଆପଣ, ଯେମିତି ତେଲ, ଫୁଟଣ, ଲଙ୍କା ଏସବୁ ପକେଇକି ଯାହା ବି ମସଲା ମସଲି ପକେଇବା କଥା ପକେଇକି ଯେମିତି ଭର୍ତ୍ତା କରନ୍ତି, ସେମିତି ଭର୍ତ୍ତା କରିଦେବେ। ତାପରେ ତାକୁ ଗୋଲ ଗୋଲ କରିକି ରେଡ଼ି କରିଦେବେ ଆମର ବେସନ ଦେଇକି ଚପ୍ କରିବା ପାଇଁ। ମୁଁ ତ ଆପଣମାନଙ୍କୁ ସବୁ ଆଗୁଆ କହିଦେଲି, ଏବେ ଚାଲନ୍ତୁ ଦେଖିବା ସେଇ ସବୁ ଜିନିଷକୁ ଆମେ କେମିତି ସବୁ କରୁଛେ।
କଣ ହେଲା ତାର? ଏଇଠି ଅଛି ମୋର ମନେ ନାହିଁ ବା ସେ କରେଇ ସକାଶେ।
ତ ଏଇଠି ବୋଉ ଆମର ସେଇଟାକୁ ଭର୍ତ୍ତା କରିକି ଏମିତି ଗୋଲ ଗୋଲ କରିକି ରଖିଦେଇଛନ୍ତି। ଆଉ ମନେ ନାହିଁ ସେଟା ଦେଖିବା ପାଇଁ, ବୋଉ ୟା ଭିତରେ କରିସାରିଲେଣି ମୁଁ ଗାଧୋଇ ପାଧୋଇ ଆସିବା ଭିତରେ। ଆଉ ଆମର ଏଠି ସଜନା ଶାଗ ଭଜା ହେଇଛି, ଏଇଠି ଏବେ ସେଇଟାକୁ ଛାଣିବା। ଏଇଟା କ'ଣ ବସିଛି? ଭଜାଟା। ଏଇଠି ଆସିଗଲା ବେସନ, ଏଇଟାକୁ ଏବେ ପାଣି ଦେଇକି ଗୋଳେଇଦେବା। ଆ ଦେହରେ କ'ଣ ମସଲା ମସଲା ପଡ଼ିବ? ଆଳୁ ସେ ଯେଉଁ ଭର୍ତ୍ତାଟା ହେଲା ସେଇଟା ଦେଖେଇଦେଲେ ଭଲ ହେଇଥାନ୍ତା।
ହଁ, ମୋର ବା ମନେ ନାହିଁ କରି ଗୋଟାଏ ବାଜିବ ଅଛି ଦିଆ
ପାଗଟା ଆଜି କେମିତିଆ ହେଇଛି, ବର୍ଷା ଫର୍ଷା ଏବେ କିଛି ପକଉନି।
ଖାଇବା ସୋଡ଼ା, ଖାଇବା ସୋଡ଼ା,
ଏ ଟିକେ ସୋଢ଼ା ପଡ଼ିଲା,
ଲୁଣ।
ଏଠି ଟିକେ ଲୁଣ ପଡ଼ିଲା। ପାତୁମ ଓଇ ଆଲୋ, ଏମିତି କ'ଣ ପଡ଼ିଛୁ? କ'ଣ ହେଇଛି? ହାଁ, ପଡ଼ିଗଲୁ? ସେ କେମିତି ବଙ୍କେଇକି ପଡ଼ିଛି ଦେଖୁନ, ଏମିତି କାଇଁ ପଡ଼ିଛୁ? ଖଣ୍ଡିଆ ହେଇଯାଇଛି? ଆଚୁଲ ଆଚୁଲ ଦେଖ, ମୋ ଧନର କହୁଛି ଖଣ୍ଡିଆ ହେଇଯାଇଛି ଲୋ। ଏଇଠି ପଡ଼ିଗଲୁ? ଆଉ ତୁ ସେଠି ସେମିତି କାଇଁ ଲାଗିଥିଲୁ? ଆସେ ଦେଖେ ଦେଖେ, ମୋ ଧନର ଆଜି ଏଇଠି ଖଣ୍ଡିଆ ହେଇଯାଇଛି, ଏଇଠି ଖଣ୍ଡିଆ ହେଇଯାଇଛି ଦେଖେ। ଓଲୋ ମୋ ଚୁନାଲୋ, ଏଇଠି ଖଣ୍ଡିଆ ହେଇଯାଇଛି, ଏଇଠି ଖଣ୍ଡିଆ ହେଇଯାଇଛି ନା? ନାଇଁ, ସେମିତି ହନା, ପଡ଼ିବୁ।
ସେଟା ପକେଇଦେଲେ।
ତ ଏଇଠି ଆମର ସବୁ ଏଇ ଗୋଲ ଗୋଲ ଚପ୍ ସବୁ ତା ଦେହରେ ପଡ଼ିଲା। ତାକୁ ଟିକେ ଚେପ୍ଟା କରିକି ତାକୁ ପକେଇଦେବ, ତାପରେ ବେସନ ଦିଆ ହେଇକି ଛଣା ହେଲା। ନର୍ମାଲି ଭର୍ତ୍ତାଟା କରିବା ତ ସମସ୍ତେ ଜାଣିଛନ୍ତି। ଆଉ ହୋଲୋ କ'ଣ ପାତୁନ? ପାତୁନ ନାହିଁ ପା, ପିମ୍ପୁଡ଼ି ସବୁ ଖାଇ ଦେଇଛି, ପାତୁନ ନାହିଁ। ଓ ଆଇକୁ କହୁନୁ, ଆଇ ତୋ ପାଇଁ ପାତୁନ କରିଦେବ। ବେଶୀ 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 ଛଇ ବେଶୀ। What is this? ଏଲୋ ବାପାଲୋ, ସେଟା କ'ଣ? What is this? କୁଲା କୁଲା କୁଆ କୁଆ। ଗେଲୁ ପାଟିରେ ପଶୁନି, କୁଆ କୁଆ। ଗେଲୁ କୁଲା କହିଲୁ। ହେଁ, ଆସିଗଲା ଗେଲୁ ପାଇଁ। ଗେଲୁ, କେମିତି ଲାଗୁଛି? ଟେଷ୍ଟି? ଦେଖେ, ମୁଁ ଟିକେ ଖାଇବି, ଦେଖିଆ ମତେ ଟିକେ ଦେ। ଦବୁ ନାହିଁ ମାମା? ଦବୁ ନା, ଦେ। ବଢ଼ିଆ ଟେଷ୍ଟି, ବଢ଼ିଆ ମୁସୁମୁସିଆ ଟେଷ୍ଟ, ବଢ଼ିଆ ହେଇଛି। ଆଉ ଟିକେ ଦେ, ଆଉ ଟିକେ ଦେ।
ନାଇଁ, କରିକି ଦେଖ।
ହଉ ଖା।
ଭାତ ଡାଲି କିଏ ଖାଇବ? ଭାତ ଡାଲି ଖାଇବୁ? ଭାତ ଡାଲି, ଭାତ ଡାଲି।
ବାଡ଼ି ପଛରୁ ଗୌରା କୁମ୍ଭୀର ଉଦ୍ଧାର।
ହୁଁ।
ଲୋକଙ୍କ ମଧ୍ୟରେ ଭୟର ବାତାବରଣ।
ହୁଁ।
ପାଟଣାଗଡ଼ର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣା। ଅଭିଯୋଗକାରୀ ବାପାଙ୍କ ଡିଏନ୍ଏ ସାମ୍ପଲ ସଂଗ୍ରହ କଲା ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ଶିଶୁ କନ୍ୟାର ନିଆଗଲା ଡିଏନ୍ଏ ସାମ୍ପଲ। ଡାକ୍ତରୀ ଟିମ୍ ଜରିଆରେ ଏବଂ ଅଭିଯୋଗ ଆଧାରରେ ଡିଏନ୍ଏ ସାମ୍ପଲ ନିଆଯାଇଛି। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା ରହିବ ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତରେ ଯେଉଁ ଅଭିଯୋଗ ହୋଇଥିଲା, ଏ ଅଭିଯୋଗର କେତେ ସତ୍ୟତା ରହିଛି। ଗତ ସୋମବାର ରାତିରେ ଯେଉଁ ବିବାଦ ଲାଗି ରହିଥିଲା, ଡ୍ୟୁଟିରେ ଥିବା ଜଣେ ମହିଳା ଆଟେଣ୍ଡାଣ୍ଟ ପ୍ରାଣକୃଷ୍ଣଙ୍କର ଶୂନ ହୋଇଥିବା ନେଇ ଯେତେବେଳେ ତାଙ୍କୁ ଖବର ଦେଇଥିଲେ, କିନ୍ତୁ କିଛି ସମୟ ପରେ ଗୋଟେ ଶିଶୁ କନ୍ୟା ଦିଆଯାଇଥିଲା, ଯାହାକୁ ନେଇ ବିବାଦ ଉପୁଜିଥିଲା।
କାଠି ଗୋଟେ ରହିଲି।
ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଲା, ଥାନାରେ ମାମଲା ରୁଜୁ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରାଣକୃଷ୍ଣ ମଧ୍ୟ ଅଭିଯୋଗ କଲେ ଯେ ସ୍ତ୍ରୀକୁ ନେଇ ଘରକୁ ଯିବି, କିନ୍ତୁ ପିଲାକୁ ନେଇ ଯିବି ନାହିଁ, ମୋ ରକ୍ତର ପିଲା ମୋତେ ଦରକାର। ଏଭଳି କିଛି ଅଭିଯୋଗ ହେଲା ପରେ ଡିଏନ୍ଏ ଟେଷ୍ଟ ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ଡିଏନ୍ଏ ସାମ୍ପଲ ସଂଗ୍ରହ କରାଯାଇଛି।
ଖଟା ଖାଇଲୁ, ଖଟା।
କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। ଅଭିଯୋଗକାରୀ ବାପାଙ୍କର ଡିଏନ୍ଏ ସାମ୍ପଲ ନିଆଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ସାମ୍ପଲ ସଂଗ୍ରହ କରିଛି। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ଶିଶୁ କନ୍ୟାର ଡିଏନ୍ଏ ସାମ୍ପଲ ନିଆଯାଇଛି। ଡିଏନ୍ଏ ଟେଷ୍ଟ କରାଗଲା ପରେ ଜଣାପଡ଼ିବ ଶିଶୁ କନ୍ୟା ପ୍ରାଣକୃଷ୍ଣଙ୍କର କି ନାହିଁ ଏବଂ ଅଦଳ ବଦଳ ଯେଉଁ ଅଭିଯୋଗ ହୋଇଥିଲା। ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତର୍ଜମା କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ମାତ୍ର ଅପସନ୍ ରହିଥିଲା ଡିଏନ୍ଏ ଟେଷ୍ଟ, ଯାହା ପ୍ରାଣକୃଷ୍ଣ ମଧ୍ୟ ଅଭିଯୋଗ କରିଥିଲେ ଯେ ଡିଏନ୍ଏ ଟେଷ୍ଟ କରାଯାଉ ଏବଂ ସେହି ଆଧାରରେ ଡିଏନ୍ଏ ଟେଷ୍ଟ ସାମ୍ପଲ ସଂଗ୍ରହ କରାଯାଇଛି।
ସେଠି ତୁ ତ କିଛି ଖାଉନୁ।
ତେଣୁ ପରବର୍ତ୍ତୀ ସମୟରେ ଟେଷ୍ଟ ଆସିବ, ଡିଏନ୍ଏ ରିପୋର୍ଟ କ'ଣ ଆସୁଛି, ପ୍ରକୃତରେ କନ୍ୟା ସନ୍ତାନ ପ୍ରାଣକୃଷ୍ଣଙ୍କର କି ନାହିଁ ଏବଂ ଯେଉଁ ଅଭିଯୋଗ ହୋଇଛି ପିଲା ଅଦଳ ବଦଳ ହୋଇଛି ତାହା ସାମ୍ନାକୁ ଆସିବ।
ଖଟା ଖାଉନୁ ଟିକେ, ଖଟା।
କିନ୍ତୁ ଯଦି ଏ ଅଭିଯୋଗର ସତ୍ୟତା ସାମ୍ନାକୁ ଆସେ, ତାହେଲେ ଇଏ ନିହାତି ସାଂଘାତିକ।
ଭାତ।